ମୁଁ ମଣ୍ଟୁ ହରିଜନ, ଗ୍ରିଡ଼କୋ ପାୱାର ଅଫିସରେ ଜଣେ ସିକ୍ୟୁରିଟି ଗାର୍ଡ଼ କର୍ମଚାରୀ। ଆଜକୁ ଦୀର୍ଘ 20 ବର୍ଷ ଧରି କାମ କରି ଆସୁଥିଲି ମୁଁ। ଅଗଷ୍ଟ 31 ତାରିଖ ଦିନ ମୋତେ କହିଲେ ଯେ ନାଇଁ, ସେପ୍ଟେମ୍ବର 1ରୁ ତୁମର କାମ ବନ୍ଦ କରାହେଇଗଲା, ଆଉ କାମ ଆସିବ ନାହିଁ ବୋଲି। ମୁଁ ଯେଉଁଠି କାମ କରୁଥିଲି ସେ ଜାଗାରେ ମନା କରିଦେଲେ। SDO sir ମୋତେ ମନା କରିଦେଲେ ଯେ ନାଇଁ, ଆପଣ କାମ କରିପାରିବେ ନାହିଁ, HRDରୁ ନୋଟିସ୍ ଆସିଛି ଆମକୁ, ତା ଯୋଗୁଁ ଆମେ କାମ ବନ୍ଦ କରିବାକୁ ପଡ଼ୁଛି, କାମ ବନ୍ଦ କରିଦେଉଛୁ, କାଲିରୁ କାମ ଆସିବେ ନାହିଁ। ତ ଆମେ ସବୁ ମିଶିକି ଚେଷ୍ଟା କଲୁ, ପଚାରିଲୁ କ'ଣ ସାର୍, ଆମର ଭୁଲ କ'ଣ କି କ'ଣ ପାଇଁ ବନ୍ଦ କରିଦେଲେ? ନାଇଁ, HRDରୁ ନୋଟିସ୍ ଆସିଛି, ଆମେ କାମ କାଢ଼ି ଦେଇଛୁ।
ହେଲେ ଆଜି କ'ଣ କହୁଛ ତମେ?
ଆମେ ଆଜି ଧାରଣାରେ ବସିବା କାରଣ ହେଲା ସାର୍, ଆମକୁ କାମ ଦିଆଯାଉ। କୋଭିଡ଼ ମହାମାରୀ ଟାଇମ୍ ସାର୍, ଆମେ କେଉଁଠି ଆଜିକାଲି ଲକଡାଉନ୍ ଫକଡାଉନ୍ ଦୁନିଆ, କାମ କେଉଁଠି ମିଳୁନାହିଁ ସାର୍। ଏ ଟାଇମ୍ରେ ଆମେ ପିଲା ମାଇକିନା ଥିବା ଲୋକ ସବୁ, ଅନେକ ସବୁ ମ୍ୟାରିଡ଼ ପରସେଣ୍ଟ ଅଛନ୍ତି, ଏଠି କାମ କରି ଖାଉଛନ୍ତି, ଯେତେ ପିଲା ବି ଅଛନ୍ତି। ଏବେ ଫିଟନେସ୍ ଦରକାର ବୋଲି କହୁଛି। ଆମେ କେଉଁ ଟାଇପ୍ର ଫିଟନେସ୍ ଏବେ କରିପାରବା? 20 ବର୍ଷ ତଳେ ଯାହା ଫିଟନେସ୍ ଥିଲୁ ଆମେ, ସେ ଟାଇମ୍ରେ ଦେଖିକି ଫିଟନେସ୍ ଆମକୁ ଚେକ୍ କରି ନେଇଥିଲେ, ସିଲେକ୍ସନ୍ କରି ନେଇଥିଲେ। ପୁଣି ଦୀର୍ଘ 20 ବର୍ଷ ପରେ ଆଉ ଗୋଟେ ଥର ସିଲେକ୍ସନ୍ କଲେ ଆମେ କେମିତି ସେଠି ସିଲେକ୍ସନ୍ ହେଇପାରବା ସାର୍? ସେଇଟା ପାଇଁ ଆମେ ଧାରଣାରେ ବସିଛୁ ଯେ ଆମକୁ ଯିଏ ଯାହା ଆମେ କାମ କରୁଥିଲୁ, ସେ କାମ ଆମକୁ ଦରକାର ସାର୍।